ପରେ ଧୋନିଙ୍କୁ ଝଟକା। ହସ୍ପିଟାଲରେ ଭର୍ତ୍ତି ହେବେ ଧୋନି। ଚିନ୍ତାରେ ମାହିଙ୍କ ଫ୍ୟାନ୍। ସରିଯାଇଛି ଆଇପିଏଲ୍ 2023। ଏଥର ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଟିମ୍ ପଞ୍ଚମ ଥର ପାଇଁ ହାତେଇଛି ଟାଇଟଲ। ଏହା ମଧ୍ୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର, ଯାହା ସିଏସ୍କେ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କୁ ନେଇ। ଆଇପିଏଲ୍ ସରିବା ପରେ ଧୋନିଙ୍କ ଦେହ ଭଲ ନାହିଁ। ସେ ହସ୍ପିଟାଲରେ ଭର୍ତ୍ତି ହେବେ ବୋଲି ଚର୍ଚ୍ଚା ହେଉଛି। ଆଇପିଏଲ୍ର ସବୁ ମ୍ୟାଚ୍ରେ ଧୋନି ଖେଳିଥିଲେ, ହେଲେ ତାଙ୍କ ଦେହ ଭଲ ନଥିଲା। ଗୋଡ଼ରେ ଲାଗିଥିଲା ଆଘାତ, ଖୁବ୍ କଷ୍ଟ ହେଉଥିଲା। ହେଲେ କଷ୍ଟକୁ ଖାତିର ନ କରି ସେ ମ୍ୟାଚ୍ ଖେଳୁଥିଲେ। ହେଲେ ଶେଷ ମ୍ୟାଚ୍ ପରେ ବଢ଼ିଥିଲା ଆଣ୍ଠୁ ଯନ୍ତ୍ରଣା। ଫଳରେ ସେ ମୁମ୍ବାଇ ସ୍ଥିତ କୋକିଲାବେନ୍ ହସ୍ପିଟାଲରେ ନିଜର ଚିକିତ୍ସା କରାଇଛନ୍ତି। ରିପୋର୍ଟ ହିସାବରେ ମଙ୍ଗଳବାର କୋକିଲାବେନ୍ ହସ୍ପିଟାଲକୁ ଯାଇଥିଲେ ଧୋନି। ଏଠାରେ ସେ କରିଥିଲେ ଆଣ୍ଠୁ ପରୀକ୍ଷା। ଏଥିସହିତ ଅନ୍ୟ କିଛି ଟେଷ୍ଟ ମଧ୍ୟ ହୋଇଥିଲା। ତେବେ ଆଘାତ କେତେ ଗମ୍ଭୀର, ସେ ନେଇ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏହି ସପ୍ତାହରେ ତାଙ୍କର ଆଉ କିଛି ଟେଷ୍ଟ ମଧ୍ୟ ହୋଇପାରେ। ତେବେ ଏନେଇ ଧୋନିଙ୍କ ତରଫରୁ କିଛି ବୟାନ ସାମ୍ନାକୁ ଆସିନି। ଯଦି ଟେଷ୍ଟରେ କିଛି ନେଗେଟିଭ ରିପୋର୍ଟ ଆସେ, ତେବେ ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ଦୁଃଖ ଖବର ରହିବ। 7ରୁ 8 ଦିନ ଧରି ସେ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। ଆଉ ଏଠାରେ ତାଙ୍କର ଆଣ୍ଠୁ ଅସ୍ତ୍ରୋପଚାର ମଧ୍ୟ କରାଯାଇପାରେ। ହେଲେ ଏସବୁ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଏମିତିରେ ବି ଧୋନିକୁ 39 ବର୍ଷ ହେଲାଣି। ଏ ବୟସରେ ସାଥ ଦିଏନି ଶରୀର। ଖେଳକୁଦ କଲେ ବାରମ୍ବାର ଯନ୍ତ୍ରଣା ହୁଏ, ଆଘାତ ମଧ୍ୟ ଲାଗେ, ଯାହା ଧୋନିଙ୍କ କ୍ଷେତ୍ରରେ ଅଳ୍ପ ବହୁତ ଦେଖିବାକୁ ମିଳୁଛି। ଧୋନି ଏବେ ବି ଫିଟ୍ ଅଛନ୍ତି, ହେଲେ ଦିନକୁ ଦିନ ଥକି ଯାଉଛି ତାଙ୍କ ଶରୀର। ପୂର୍ବ ଭଳି ଜୋସ୍ ଥିଲେ ବି ତାହା ପଡ଼ିଆରେ ହେଉନି ପ୍ରତିଫଳନ। ପୂର୍ବରୁ ମାହିଙ୍କ ଆଘାତ ନେଇ ସୂଚନା ଦେଇଥିଲେ ସିଏସ୍କେ କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ଧୋନି ଠିକ୍ ସେ ଗୋଡ଼କୁ ହଲଚଲ କରିପାରୁନଥିବା ସେ କହିଥିଲେ। କିନ୍ତୁ ଏହା କେତେ ଗୁରୁତର, ତାହା ଟେଷ୍ଟ ପରେ ହିଁ ଜଣାପଡ଼ିବ। ସେ ଜଲ୍ଦି ଠିକ୍ ହୋଇଯିବେ ବୋଲି ଆଶା କରିଥିଲେ ଫ୍ଲେମିଂ। ଏପରିକି ଫାଇନାଲ ଖେଳିବା ପରେ ବସ୍ରୁ ଓହ୍ଲାଇବା ବେଳେ ଧୋନିଙ୍କୁ ହେଉଥିଲା ଖୁବ୍ ଯନ୍ତ୍ରଣା, ଯାହା ତାଙ୍କ ଚାଲିରୁ ଜଣାପଡ଼ୁଥିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧୋନିଙ୍କ ବଡ଼ ଫ୍ୟାନ୍, ତେବେ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Bureau report, Kalinga Today Live.